5G ଇଣ୍ଟରନେଟକୁ ଅପେକ୍ଷା କରୁଥିବା ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବାର୍ଷିକ ସାଧାରଣ ବୈଠକରେ 5G ସେବା ଆରମ୍ଭ ବିଷୟରେ ମୁକେଶ ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଅମ୍ବାନୀ କହିଛନ୍ତି ଯେ ଚଳିତ ବର୍ଷ ଦୀପାବଳିଠାରୁ ଦେଶରେ ଜିଓ 5G ସେବା ଆରମ୍ଭ ହେବ। ପ୍ରାରମ୍ଭରେ କମ୍ପାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଜିଓ 5G ସେବା ଆରମ୍ଭ କରିବ। ଡିସେମ୍ବର 2023 ସୁଦ୍ଧା ସାରା ଦେଶରେ ଜିଓ 5G internet ସେବା ଆରମ୍ଭ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କହିଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ କହିଛନ୍ତି ଯେ ଜିଓ 5G ଅତି ସୁଲଭ ମୂଲ୍ୟରେ ବହୁତ ଭଲ ଗୁଣରେ ଇଣ୍ଟରନେଟ୍ ସଂଯୋଗ ଯୋଗାଇବ। ଜିଓ 5G ଦୁନିଆର ସବୁଠାରୁ ବଡ଼ ଏବଂ ଉନ୍ନତ 5G network ହେବ। ଅନ୍ୟ ଅପରେଟର୍ସମାନେ ନନ୍ ଷ୍ଟାଣ୍ଡ ଏଲୋନ୍ 5G ସେବା ଦେଉଥିବା ବେଳେ ଜିଓ ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ 5G ଅଭିଜ୍ଞତା ଦେବା ପାଇଁ ଅତ୍ୟାଧୁନିକ ଷ୍ଟାଣ୍ଡ ଏଲୋନ୍ 5G ସେବା ପ୍ରଦାନ କରିବାକୁ ଯାଉଛି। ଏହି ଇଭେଣ୍ଟରେ ଉପଭୋକ୍ତା ଏବଂ ଅଂଶୀଦାରମାନଙ୍କୁ ସମ୍ବୋଧିତ କରି ମୁକେଶ ଅମ୍ବାନୀ ଜିଓ 5G 2ରେ 5G ବୋଲି କହିଥିଲେ। ଗତ ଅଗଷ୍ଟ 1ରେ 5G spectrum ନିଲାମ ଶେଷ ହୋଇଥିଲା। ଏହି ନିଲାମରୁ ସରକାର ମୋଟ 1,50,173 କୋଟି ଟଙ୍କା ପାଇବେ। 5G spectrum ନିଲାମରେ ଜିଓ, ଏୟାରଟେଲ୍ ବ୍ୟତୀତ ଭୋଡାଫୋନ୍ ଆଇଡିଆ ଓ ଆଦାନୀ ଗ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିଥିଲା। Bureau report, Dumani TV.